ଗୋଟେ କମନ୍ ମିଥ୍ ଅଛି ଯେ ଆଇସିୟୁକୁ ଗଲେ ଡାକ୍ତରମାନେ ଭେଣ୍ଟିଲେଟର ଲଗେଇଦେବେ, ପେସେଣ୍ଟ ଖରାପ ହେଇଯିବ। ହାର୍ଟ ପ୍ରୋବ୍ଲେମ୍ ଥିଲେ କି ହାର୍ଟର ପମ୍ପିଂ ପାୱାର କମ୍ ଥିଲେ ବି ଆମେ ପେସେଣ୍ଟକୁ ଭେଣ୍ଟିଲେଟରକୁ ନେଇଥାଉ। ବଡିରେ ଯଦି ଏସିଡ୍ର ପରିମାଣ ଅଧିକା ବଢ଼ି ଯାଇଥିବ, ତାହେଲେ ବି ଆମେ ଭେଣ୍ଟିଲେଟର ଲଗେଇଥାଉ ପେସେଣ୍ଟକୁ। Actually ventilator is not a treatment, ଏଇଟା ଆକ୍ଚୁଆଲି ଗୋଟେ ସପୋର୍ଟ। ଯଦି ଭେଣ୍ଟିଲେଟରକୁ ପେସେଣ୍ଟ ଯାଉଛି ଆଉ ଯଦି ଜଲ୍ଦି ଯାଉଛି ଆଉ ଠିକ୍ ସମୟରେ ଯାଉଛି, ତ ଭେଣ୍ଟିଲେଟରରୁ ସେତେ ଜଲ୍ଦି ବାହାରି ପାରିବ ଆଉ ଠିକ୍ ହେଇ ବି ପେସେଣ୍ଟ ଘରକୁ ଯାଇପାରିବ। ଆଜି ଆମେ ଡିସ୍କସନ୍ କରିବା ଗୋଟେ ଅଲଗା ଟପିକ୍ ଉପରେ କି ପେସେଣ୍ଟ ଯେତେବେଳେ ବି ଆଇସିୟୁ ଆସନ୍ତି, ଗୋଟେ କମନ୍ ମିଥ୍ ଅଛି ଯେ ଆଇସିୟୁକୁ ଗଲେ ଡାକ୍ତରମାନେ ଭେଣ୍ଟିଲେଟର ଲଗେଇଦେବେ, ପେସେଣ୍ଟ ଖରାପ ହେଇଯିବ। ବଟ୍ ସେମିତି ଆକ୍ଚୁଆଲି କରାଯାଏନି। There is some scientific indication ଅଛି ଯେଉଁଠିକି ଆମେ ଭେଣ୍ଟିଲେଟର ଲଗେଇବାକୁ ପ୍ଲାନ୍ କରିଥାଉ। ଲାଇକ୍ ଯଦି ଆମର ଚେତା କମିଲା ବା ଯେଉଁଟାକୁ ଆମେ ଆମର ମେଡ଼ିକାଲ ଲାଙ୍ଗୁଏଜରେ GCS କହୁ, ସେଇଟା ନର୍ମାଲ ପେସେଣ୍ଟର 15, ଯଦି 7 8ରୁ କମିଲା, ତାହେଲେ ଆମକୁ ଭେଣ୍ଟିଲେଟର ଲଗାଇବାକୁ ପଡ଼େ। ତ ଲଗେଇଲେ କ'ଣ ହୁଏ ନା, ଆମର ଯେଉଁଟା ଖାଦ୍ୟ, ଲାଳ ଏଇସବୁ ଅଛି, ସେଇଟା ଲଙ୍ଗସ୍ ଭିତରକୁ ଯିବନି, ଆମେ ପ୍ରୋଟେକ୍ଟ କରିକି ରଖିପାରିବା ଆମ ଏୟାରୱେକୁ। ତାପରେ ଆସିଲା ଆମର ଯଦି ବହୁତ ଜୋରରେ ହାର୍ଟ ରେଟ୍ ଚାଲୁଛି, ବହୁତ ଜୋରରେ ରେସ୍ପିରେସନ୍ ରେଟ୍ ଅଧିକା ଅଛି, ବଟ୍ ବହୁତ ଜୋରରେ ନିମୋନିଆ ଅଛି, ତ ସେତେବେଳେ ବି ଆମେ ଭେଣ୍ଟିଲେଟର ଲଗେଇଥାଉ। କେତେବେଳେ ହାର୍ଟ ପ୍ରୋବ୍ଲେମ୍ ଥିଲେ କି ହାର୍ଟର ପମ୍ପିଂ ପାୱାର କମ୍ ଥିଲେ ବି ଆମେ ପେସେଣ୍ଟକୁ ଭେଣ୍ଟିଲେଟରକୁ ନେଇଥାଉ। ନେକ୍ସଟ ଆସିଲା ଯଦି ସିଭିଅରଲି ପେସେଣ୍ଟର ଇନଫେକ୍ସନ୍ ଅଛି ଆଉ BP maintain କରିବା ଲାଗି ଆମକୁ ମେଡ଼ିସିନ ଚଲେଇବାର ଅଛି, ମେଡ଼ିସିନ ଚଲାଉଛେ ଆଉ BP maintain କରିକି ରଖିବା ଲାଗି, ତାହେଲେ ଏଇ ସମୟରେ ବି ଭେଣ୍ଟିଲେଟର ଲଗେଇବାକୁ ପଡ଼ିଥାଏ। ବଡ଼ିରେ ଯଦି ଏସିଡ଼୍ର ପରିମାଣ ଅଧିକା ବଢ଼ି ଯାଇଥିବ, ତାହେଲେ ବି ଆମେ ଭେଣ୍ଟିଲେଟର ଲଗେଇଥାଉ ପେସେଣ୍ଟକୁ। ଏଇସବୁ ବହୁତ ଗୁଡ଼ା ଇଣ୍ଡିକେସନ୍ ତ ଅଛି, କିନ୍ତୁ ନେକ୍ସଟ ହେଉଛି ଯେ କେମିତି ଭେଣ୍ଟିଲେଟର କାମ କରୁଛି। ଆକ୍ଚୁଆଲି କ'ଣ ହୁଏ ନା, ଭେଣ୍ଟିଲେଟର ମୋଷ୍ଟଲି ଆମର ରେସ୍ପିରେସନ୍ ପାର୍ଟକୁ ସେଇଟାକୁ ହିଁ କାମ କରେ ଭେଣ୍ଟିଲେଟର। ତ ସେଇ ସମୟରେ ଆମେ ଲଙ୍ଗସକୁ ରେଷ୍ଟ ଦେଇପାରିବା, ଲଙ୍ଗସରେ ଯଦି ଇନଫେକ୍ସନ୍ ଅଛି ରେଷ୍ଟ ଦେଇପାରିବା, ବଡ଼ିର କାର୍ଡ଼ିଓ ରେସ୍ପିରେଟୋରୀ ମାନେ ହାର୍ଟକୁ ବି ଆମେ ରେଷ୍ଟ ଦେଇପାରିବା ଏବଂ ଆମେ ଯେଉଁଟା ଡିଜିଜ୍ ଯାହା ଅଛି ତାକୁ ଆମେ କ୍ୟୁଅର୍ କରିବାକୁ ଆମ ପାଇଁ ଗୋଟେ ଟାଇମ୍ ମିଳିଯିବ। Actually ventilator is not a treatment, ଏଇଟା ଆକ୍ଚୁଆଲି ଗୋଟେ ସପୋର୍ଟ। ତ ଏଇ ସପୋର୍ଟ ସିଷ୍ଟମ୍ ଟାଇମ୍ରେ ଆମକୁ ଡିଜିଜ୍ ଯାହା ଅଛି ସେଇଟା ଆମେ ଠିକ୍ କରିପାରିବା। ନେକ୍ସଟ ଆସିଲା ଯେ ଆଉ ଗୋଟେ ମିଥ୍ ଅଛି ଯେ ପେସେଣ୍ଟ ୱାନ୍ସ ଭେଣ୍ଟିଲେଟରକୁ ଗଲେ ଆଉ ବାହାରିବନି। ସେମିତି ଆକ୍ଚୁଆଲି ନାହିଁ। ଯଦି ଭେଣ୍ଟିଲେଟରକୁ ପେସେଣ୍ଟ ଯାଉଛି ଆଉ ଯଦି ଜଲ୍ଦି ଯାଉଛି ଆଉ ଠିକ୍ ସମୟରେ ଯାଉଛି, ତ ଭେଣ୍ଟିଲେଟରରୁ ସେତେ ଜଲ୍ଦି ବାହାରି ପାରିବ ଆଉ ଠିକ୍ ହେଇ ବି ପେସେଣ୍ଟ ଘରକୁ ଯାଇପାରିବ। ବେଳେବେଳେ ପେସେଣ୍ଟ ମାନେ ଭେଣ୍ଟିଲେଟରରେ ଥିଲାବେଳେ ତ କେବେ କେବେ ପ୍ରୋଲଙ୍ଗ ଭେଣ୍ଟିଲେସନ୍ ବି ଦରକାର ହେଇଥାଏ। ତ ପ୍ରୋଲଙ୍ଗ ଭେଣ୍ଟିଲେସନ୍ ଯେମିତିକି ନ୍ୟୁରୋ ପେସେଣ୍ଟ ମାନଙ୍କର ବ୍ରେନ୍ରେ ହାମରେଜ୍ ଅଛି, ଷ୍ଟ୍ରୋକ୍ ଅଛି, ତ ସେମାନଙ୍କର ଚେତା ଆସିବା ଲାଗି ବହୁତ ଦିନ ସମୟ ଲାଗିଥାଏ। ତ ସେଇ ସମୟକୁ ଆମକୁ ବାଏ କରିବା ଲାଗି ଆମେ କ'ଣ କରିଥାଉ ନା, ଟ୍ରାକିଓଷ୍ଟୋମିର ପ୍ଲାନ୍ କରିଥାଉ। ଟ୍ରାକିଓଷ୍ଟୋମି ଲାଇକ୍ ଆମେ ଏଇଠି ବେକରେ ଗୋଟେ ଛୋଟ ହୋଲ୍ କରିକି ଏପଟେ ଗୋଟେ ଛୋଟ ଟ୍ୟୁବ୍ ଦିଆଯାଏ, ଯାହାଫଳରେ କି ଆମେ ପାଟି ବାଟକୁ ଆମେ ବାଇପାସ୍ କରିପାରିବା ଆଉ ଏଇପଟରେ ଭେଣ୍ଟିଲେଟର ଲାଗିବ। ପରେ ଭେଣ୍ଟିଲେଟରରୁ ବାହାରିବାଟା ବି ଇଜି ହୁଏ। ଲୋକମାନଙ୍କର କନଫ୍ୟୁଜନ୍ ଥାଏ କି କାହିଁକି ପାଟିରୁ ଡାଇରେକ୍ଟ ଟ୍ୟୁବ୍ ବାହାରି ପାରୁନି ଆଉ ଏଠି ପୁଣି କ'ଣ ପାଇଁ କରାଯାଏ। ଆକ୍ଚୁଆଲି ଏଇଟା ଯଦି ଆମେ ସଡନଲି ପାଟିରୁ ଟ୍ୟୁବ୍ ବାହାର କରିଦେବା, ଯେଉଁମାନଙ୍କର ଚେତା ସେତିକି ଠିକ୍ ହେଇନି, ତ ଆସ୍ପିରେସନ୍ ବା ଖାଦ୍ୟ, ଲାଳ ଏସବୁ ଲଙ୍ଗସକୁ ଯାଇକି ଆଉ ଥରେ ଇନଫେକ୍ସନ୍ ହେବାର ଚାନ୍ସ ଥାଏ। ପ୍ଲସ୍ ଏଇପଟରେ ଆମେ ଯଦି ଟ୍ରାକିଓଷ୍ଟୋମି କରୁଛେ, ତ ଭେଣ୍ଟିଲେଟର ଆସୋସିଏଟେଡ଼ ଇନଫେକ୍ସନ୍ କି ନିମୋନିଆ ଏସବୁ କମିବାର ବି ଚାନ୍ସ ଅଧିକା ଥାଏ। ଆଉ ସିକ୍ରେସନ୍ ଏସବୁ ବି ପେସେଣ୍ଟ ଯଦି ନିଜେ ବାହାର କରିପାରୁନଥିବ, ତ ଟ୍ରାକିଓଷ୍ଟୋମି ଟ୍ୟୁବ୍ ବାଟେ ବି ଆମେ ସିକ୍ରେସନ୍ ଏସବୁ ବାହାର କରିଥାଉ।